ଭାରତରେ ଆରମ୍ଭ ହୋଇଛି କ୍ରିକେଟର ମହାସମର ଆଇସିସି ବିଶ୍ୱକପ୍ 2023। ଆଉ ଏହି ୱାର୍ଲଡ କପ୍ରେ ବିଜୟର ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପରେ ଆଫଗାନିସ୍ତାନକୁ ମଧ୍ୟ ୱାର୍ଲଡ କପ୍ ମଇଦାନରେ ଧୂଳି ଚଟେଇଥିଲା ଭାରତ। ଏହାପରେ 14 ଅକ୍ଟୋବରରେ ରହିଛି ବହୁ ପ୍ରତୀକ୍ଷିତ ଭାରତ-ପାକିସ୍ତାନ ମ୍ୟାଚ୍, ଯାହା ଉପରେ ରହିଛି ପୁରା ବିଶ୍ୱର ନଜର। ଆଉ ଭାରତ-ପାକିସ୍ତାନ ମ୍ୟାଚ୍ରେ ଭାରତର ବିଜୟ ପାଇଁ ଦେଶବାସୀ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ କାଶୀର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ ଏହି ମ୍ୟାଚକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ତିନୋଟି ଗ୍ରହର ପ୍ରଭାବ ରହିଛି। ତେବେ ପୂର୍ବରୁ ବିଶ୍ୱକପ୍ରେ ଭାରତ 7-7 ଥର ପାକିସ୍ତାନକୁ ଧୂଳି ଚଟାଇଛି। ଆଉ ପ୍ରତିଥର ଗୁରୁ, ଶନି ଓ ରାହୁର ଚଳନ ପାଇଁ ହିଁ ଏହା ସମ୍ଭବ ହୋଇଛି। ତେବେ ଚଳିତ ମ୍ୟାଚ୍ରେ ମଧ୍ୟ ଗୁରୁର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଦିନ ଗୁରୁ ନିଜର ମିତ୍ର ରାଶି ମଙ୍ଗଳରେ ଅବସ୍ଥାପନ କରୁଛନ୍ତି। ଏହା ସହ ରାହୁ ମଧ୍ୟ ମଙ୍ଗଳ ରାଶିରେ ରହିଛନ୍ତି, ଯାହା ଅକ୍ଟୋବର 14ରେ ଥିବା ଭାରତ-ପାକିସ୍ତାନ ମ୍ୟାଚ୍ରେ ଭାରତକୁ ବିଜୟ ହାସଲ କରିବାରେ ସହାୟକ ହେବ। ତେବେ ଏହି ଗ୍ରହ ଚଳନ ଯୋଗୁଁ ଆଗାମୀ ମ୍ୟାଚ୍ରେ ଭାରତର ବିଜୟ ସୁନିଶ୍ଚିତ ବୋଲି ସଞ୍ଜୟ ଉପାଧ୍ୟାୟ ଭବିଷ୍ୟବାଣୀ କରିଛନ୍ତି।